ଗୋଟିଏ ପଟେ ଅପରାଧୀଙ୍କୁ ସାବାଡ଼ କରିବାକୁ ନୟାପଲ୍ଲୀ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ଗଳିକନ୍ଦିରେ ବାଇକ୍ ରାଲି, ଆଉ ଠିକ୍ ସେହି ସମୟରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ରୋଡ ରୋମିଓଙ୍କ ତାଣ୍ଡବ। ମହିଳା ହଷ୍ଟେଲରେ ପଶି ଆତଙ୍କ ଖେଳାଇବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ହେଲେ ଏବେ ବି ପୋଲିସର ହାତ ଖାଲି। ସେପଟେ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଶୁକ୍ରବାର ରାତିରେ ବେହେରା ସାହିର ଯେଉଁ ରହିଛି ଉଗ୍ରତାରା ଲେଡ଼ିଜ୍ ହଷ୍ଟେଲ, ସେଠି ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସି ଲେଡ଼ିଜ୍ ହଷ୍ଟେଲରେ ପଶି ଭଙ୍ଗାରୁଜା କଲେ ଏବଂ ମହିଳାମାନଙ୍କୁ, ଯେଉଁମାନେ ଯୁବତୀମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ଯେଉଁଭଳି ମାଡ଼ ମାରିଲେ ହଷ୍ଟେଲ ଭିତରେ ପଶି, ତାହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିପାରିନାହିଁ। 5ରୁ 7 ଜଣ ଯୁବକ ବାଇକ୍ରେ ଆସି ଏଠାରେ ଷ୍ଟଣ୍ଟ କରିଥିଲେ ଏବଂ ଲେଡ଼ିଜ୍ଙ୍କ ଉପରକୁ କମେଟ୍ ଫିଙ୍ଗିଥିଲେ। କମେଟ୍କୁ ପ୍ରତିରୋଧ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ମାଡ଼ଗୋଡ଼ି। ସିଧାସଳଖ ଯିବା ସେଇ ଯୁବତୀମାନଙ୍କ ପାଖକୁ। କ'ଣ କହିବେ, କେମିତି କେତେ ଜଣ ଆସିଥିଲେ ଆଉ କ'ଣ ଦେଖିଲେ ଆପଣ?
ନାଇଁ, ମୁଁ ହେଉଛି ରୁମ୍ରେ ଥିଲି। ତ ହେଉଛି ସେ ଟାଇମ୍ରେ ମୁଁ ବାହାରେ ନଥିଲି, ରୁମ୍ରେ ଥିଲି। ଦେଖିଲି ହେଉଛି ସାଉଣ୍ଡ ହେଲା ଯେମିତି, ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ଦେଖିଲୁ ଆମ ଦିଦି ଯେଉଁ ସେ 11 ଜଣ ପିଲା ମାନେ ତାଙ୍କୁ ବାଡ଼ଉଛନ୍ତି, 11 ଜଣ ବାଡ଼ଉଛନ୍ତି। ତ ଆମେ ଆସିକି ଦିଦିଙ୍କୁ ଦେଖ ମାନେ ତାପରେ ଛଡ଼ାଛଡ଼ି ଆମେ କରିବୁ ବୋଲି ଟ୍ରାଏ କଲୁ, ତ ସେ ହେଉଛି ଜୋର ଜବରଦସ୍ତ ଆମକୁ ବି ତାଙ୍କ ସହିତ ବାଡ଼େଇଲେ।
କାରଣ କ'ଣ, ବାଡ଼େଇବାର କାରଣ କ'ଣ କିଛି ଶୁଣିଛନ୍ତି?
ତ କାରଣ ତ ଆମେ କ'ଣ ଜାଣିନୁ, ପରେ ଆମେ ଯେତେବେଳେ ରୁମ୍ରେ ଥିଲୁ, ଆମେ ହଠାତ୍ ଆସି ଦେଖିଲୁ ଯେ ସେମାନେ ସବୁ ମିଶିକି ଆମ ଦିଦିଙ୍କୁ ବାଡ଼ଉଛନ୍ତି। ତ ଆମେ ତାଙ୍କୁ ବିରୋଧ କରିବା ଚେଷ୍ଟା କଲୁ। ତ ଆମେ ତାଙ୍କୁ ବିରୋଧ କରିବା ଚେଷ୍ଟା କଲୁ, ତ ସିଏ ଆମ ହଷ୍ଟେଲ ଭିତରକୁ ହିଁ ପଶିଗଲେ ଆଉ ଆମ ଉପରେ ଇଟା ପଥର ସବୁ ଫୋପାଡ଼ିଲେ।
ମାନେ ସେ ସମୟରେ ମୁଁ ହଷ୍ଟେଲ ବାହାରେ ଠିଆ ହେଇଥିଲି। ହଷ୍ଟେଲ ବାହାରେ ଯେତେବେଳେ ଠିଆ ହେଇଥିଲି, ସେମାନେ ମୋତେ ଗୋଟେ ଟେକାଟେ ଫୋପାଡ଼ିଥିଲେ। ମୁଁ ଟେକା ଫୋପାଡ଼ିବାର ଜଷ୍ଟ ପ୍ରତିବାଦ କରିଥିଲି, ମୋ ଉପରେ ଟେକାଟା ପଡ଼ୁଛି, ଗୋଟେ ମଣିଷ ବି ଠିଆ ହେଇଛି, ଦେଖିକି ଟେକା ଫୋପାଡ଼ନ୍ତୁ, ସେତିକିରୁ ଆରମ୍ଭ ହେଇଗଲା ଘଟଣା। କିଛି ଶତ୍ରୁତା ନାହିଁ ସେମାନେ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ସେମାନେ ଆସିଲେ, ଜଣଙ୍କ ସାଙ୍ଗରେ ମୋର ପାଟିତୁଣ୍ଡ ଚାଲିଥିଲା। ଆଉ ଗୋଟେ ପୁଅଟା ଆସିକି ମୋତେ ଧକ୍କା ଦେଲା, ମୁଁ ପଛରେ ପଳେଇ ଆସିଲି। ସେଠି ସାମ୍ନା ଘରର ଗୋଟେ ଭାଇ ଥିଲେ, ସିଏ ଦେଖିଦେଲେ। ସିଏ ଯେତେବେଳେ ଦେଖିଲେ, ସିଏ ଯେତେବେଳେ ଆସିଲେ, ଆସିକି ରଖିବାକୁ ଚେଷ୍ଟା କଲେ, ତାଙ୍କୁ ଟେକା ପଥର ମାରିଲେ, ତାଙ୍କୁ ବାଡ଼େଇଲେ, ସିଏ ଦୌଡ଼ିକି ପଳେଇଲେ ତାଙ୍କ ଘର ଭିତରକୁ। ଆଉ ଜଣେ ଥିଲେ, ସିଏ ରଖିବାକୁ ଚେଷ୍ଟା କରିଛନ୍ତି, ବାହାର ପିଲା, ସିଏ ଏଠିକାର ନୁହଁ, ତା ମୁଣ୍ଡକୁ ଟେକା ଫୋପାଡ଼ିଛନ୍ତି, ତାକୁ ବି ବହେ ବାଡ଼େଇଛନ୍ତି। ତାପରେ ଏମିତି ମୋତେ ବି ବାଡ଼େଇଛନ୍ତି। ମାନେ ତାକୁ ମାନେ 45 ମିନିଟ୍ସ ଏ ରାସ୍ତାରେ ତାଙ୍କ ମୋ ଭିତରେ ବାଡ଼ିଆ ବାଡ଼ି ଚାଲିଛି।
ଆପଣଙ୍କ ଭିତରୁ କେହି 112କୁ ଫୋନ୍ କରିନଥିଲେ କି ପୋଲିସ କି ଫୋନ୍ କରିନଥିଲେ ଏତେ ସମୟ?
ଆଜ୍ଞା, ଫୋନ୍ ହେଇଛି, ଫୋନ୍ ହେବାର ଅଧଘଣ୍ଟାଏ ପରେ ଗାଡ଼ି ଆସିଛି। ଆସିଛନ୍ତି। ଫାଷ୍ଟ 112କୁ ତ ଆମେ କଲ୍ କରୁଛୁ, ନମ୍ବର ଲାଗିଲାନି, ବହୁତ ପରେ ନମ୍ବର ଲାଗିଲା। ତାପରେ ସିଏ ଆସିଛନ୍ତି। ଆସି
ସେ କ'ଣ 12 ଜଣ ଖଣ୍ଡେ ପିଲା ଆସିକି ଆପଣଙ୍କୁ ଆଟାକ୍ କଲେ?
10ରୁ 11 ଜଣ ଖଣ୍ଡ ପିଲା ଥିଲେ।
ଭାଷା ପ୍ରୟୋଗ କଲେ, ଆସିଲେ, ମାନେ ପୁରା ଭିତରେ ବି ପଶି ଯାଇଥିଲେ, ଭଙ୍ଗାରୁଜା କଲେ। ତାପରେ ତାଙ୍କୁ ଆମେ ସବୁ ମାନେ ବାହାରକୁ ବାହାର କଲୁ, ମାନେ ପୁରା ଜବରଦସ୍ତି ବାହାରକୁ ବାହାର କଲୁ। ତାପରେ ଗେଟ୍ ଦେଲୁ, ଦେନ୍ ଭିତରେ ପଶିଲୁ। ତ ପୋଲିସ ଟିକେ ଲେଟ୍ରେ ଆସିଲା ଅବଶ୍ୟ, ହେଲେ ବି ତାଙ୍କୁ ମାନେ କ'ଣ ପୋଲିସ ଆରେଷ୍ଟ କଲା, ତାପରେ 2 ଦିନ ପରେ ଛାଡ଼ିଦେବ। ଦେନ୍ ତାପରେ କ'ଣ ହେବ? ତାପରେ ତ ଆମେ ଡେଲି ଯିବା ଆସିବା କରିବୁ, ତ ତାପରେ କ'ଣ ହେବ? ସେମାନେ ଆଜି କମେଣ୍ଟ କଲେ, ସବୁବେଳେ କରିବେ ଏଥିରେ ମାନେ।
ଆପଣ ସୁରକ୍ଷା ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ସୁରକ୍ଷା?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ଅନ୍ତେବାସୀ ଯେଉଁମାନେ ଅତି ବୀତସ୍ତ ଅବସ୍ଥାରେ ରହିଛନ୍ତି ଏବଂ ଆପଣ ଜାଣିଥିବେ ଇଏ ହେଉଛନ୍ତି ଯେଉଁ ସମୟରେ ଏଭଳି କାଣ୍ଡ ଭିଆଉଥିଲେ, ସେତେବେଳେ ପିଓପିଡିର ଟିମ୍ ପ୍ରାୟ 50 ବାଇକ୍ ଧରି ରାଜଧାନୀରେ ପଇଁତରା ମାରୁଥିଲେ। ନୟାପଲ୍ଲୀ ଅଞ୍ଚଳରେ ବିଶେଷ କରି ସେମାନେ ଥିଲେ। ପୋଲିସର ଏକ ଟିମ୍ ଯେଉଁ ଅପରାଧୀମାନଙ୍କୁ ଦମନ କରିବା ପାଇଁ ତାଙ୍କର ବାଇକ୍ ରାଲି କରୁଥିଲେ। ଲୋକମାନଙ୍କୁ ଯେଉଁ ବିଭିନ୍ନ ମଦ ଦୋକାନରେ ପଶି ଯେଉଁମାନେ ମଦ୍ୟପାନ କରୁଛନ୍ତି ସେ ଯୁବକମାନଙ୍କୁ ଧରିଥିଲେ। କିନ୍ତୁ ଏଭଳି ଏକ ଘଟଣା ସେଇ ପାଖରେ ମାତ୍ର 200-300 ମିଟର ଦୂର ଥାନାଠାରୁ ଏଭଳି ଏକ ଘଟଣା ଘଟୁଛି, କିନ୍ତୁ ପୋଲିସ ଏଠାରେ ଅଧଘଣ୍ଟେ ପରେ ପହଞ୍ଚୁଛି। କୌଣସି ପ୍ରକାର ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।